ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ସବୁ ଜିଲ୍ଲା ପାଇଁ ଆସିଥିବା ଏକ ବଡ଼ ନିଯୁକ୍ତି ସମ୍ବନ୍ଧରେ ଆଲୋଚନା କରିବା। ଯଦି ଆପଣଙ୍କ ନିକଟରେ ଶିକ୍ଷାଗତ ଯୋଗ୍ୟତା କେବଳ +2 ପାସ୍ର ଯୋଗ୍ୟତା ଅଛି, ତାହେଲେ ଆପଣ ଏଥିରେ ନିଶ୍ଚିନ୍ତ ରୂପେ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆମେ ପୋଷ୍ଟ କଥା କହିବା, ତାହେଲେ ଏଥିରେ ପ୍ରାୟ 100 ଗୋଟି ପୋଷ୍ଟ ଆସିଅଛି। ଆପଣଙ୍କର ଆବେଦନ ମୋଡ଼ଟି ଅଫଲାଇନ୍ ଆପ୍ଲିକେସନ୍ ମୋଡ଼ ରହିଅଛି। ଜେଣ୍ଡର ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଏହାକୁ ଆବେଦନ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଲୋଚନା କରିବା ଯେ କ'ଣ ରହିଛି ଏହାର ନୋଟିଫିକେସନଟି। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଏହିପରି ଜବ୍ର ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏଥିରେ ଆପଣ ଆବେଦନ କରିବା ପାଇଁ ଏଲିଜିବଲ୍ କଣ୍ଡିସନ୍ କଥା ଦେଖିବା। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ଟି 18 ବର୍ଷରୁ 32 ବର୍ଷ ରହିଅଛି। ଆପଣଙ୍କର ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ରହିଅଛି। ଦେଖନ୍ତୁ, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତାହେଲେ ଆପଣଙ୍କ ନିକଟରେ ଯଦି +2 ପାସ୍ର ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଜେଣ୍ଡର ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ପୋଷ୍ଟ ଯାହାକି ଏଥିରେ 93 ଗୋଟେ ପୋଷ୍ଟ ଆସିଅଛି। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, Office of the District Judge, Government of Odisha ତରଫରୁ ଏହି ନୋଟିଫିକେସନଟି ରହିଅଛି। ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 30 ଗୋଟି ପୋଷ୍ଟ ଏଥିରେ ଆସିଅଛି ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ 40 ଗୋଟି ପୋଷ୍ଟ ଆସିଅଛି। ଏଭଳି ଭାବେ ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ 23 ଗୋଟି ପୋଷ୍ଟ ଆସିଅଛି। ଯଦି ଆମେ ସାଲେରୀ ଡିଟେଲ୍ କଥା କହିବା, ତାହେଲେ ଦେଖନ୍ତୁ, ଆପଣ ଯଦି ଷ୍ଟେନୋଗ୍ରାଫରରେ ଆବେଦନ କରିବେ, ତାହେଲେ ଆପଣଙ୍କ ଏଥିରେ ମିନିମମ୍ 25,500 ଟଙ୍କା ସାଲେରୀ ପେ କରାଯିବ ଏବଂ ମ୍ୟାକ୍ସିମମ୍ ଯାହାକି 81,100 ଟଙ୍କା ମ୍ୟାକ୍ସିମମ୍ ରହିଅଛି। ସେଭଳି ଭାବେ ଯଦି ଆପଣ ଜୁନିୟର କ୍ଲର୍କରେ ଆବେଦନ କରିବେ, ତାହେଲେ ଆପଣଙ୍କୁ ଏଥିରେ ପ୍ରାୟ 19,900 ଟଙ୍କା ସାଲେରୀ ପେ କରାଯିବ ଏବଂ ମ୍ୟାକ୍ସିମମ୍ ଯାହାକି 63,200 ଟଙ୍କା ରହିଅଛି। ସେହିଭଳି ଭାବେ ଯଦି ଆପଣ ଜୁନିୟର ଟାଇପିଷ୍ଟରେ ଆବେଦନ କରିବେ, ତାହେଲେ ଆପଣଙ୍କୁ 19,900 ଟଙ୍କା ସାଲେରୀ ପେ କରାଯିବ ଏବଂ ମ୍ୟାକ୍ସିମମ୍ ମଧ୍ୟ ସେତିକି ହିଁ ରହିଅଛି। ଯଦି ଆମେ ଆପ୍ଲିକେସନ୍ ଫିଜ୍ କଥା କହିବା, ତାହେଲେ ଦେଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା OBC ହୋଇଥିବେ, ତାହେଲେ ଆପଣଙ୍କୁ ଏଥିରେ ପ୍ରାୟ 100 ଟଙ୍କା ଲେଖାଏଁ ପେ କରିବାକୁ ପଡ଼ିବ। ଯଦି ଆପଣ SC, ST ହୋଇଥିବେ, ତାହେଲେ ଆପଣଙ୍କୁ ଏଥିରେ କୌଣସି ଫି ଦେବାର ଆବଶ୍ୟକ ନାହିଁ। ଦେଖନ୍ତୁ, ଏଜ୍ ଲିମିଟ୍ ଯାହାକି ଆପଣଙ୍କର SC କିମ୍ବା ST ହୋଇଥିଲେ, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ପ୍ରଦାନ କରାଯିବ। ଯଦି ଆପଣ OBC ହୋଇଥିବେ, ତାହେଲେ ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ପ୍ରଦାନ କରାଯିବ। ଦେଖନ୍ତୁ, ଯଦି ଆମେ ଏକ୍ଜାମିନେସନ୍ର ଡିଟେଲ୍ କଥା କହିବା, ଯଦି ଆପଣ ଜୁନିୟର କ୍ଲର୍କରେ ଆବେଦନ କରନ୍ତି, ଆପଣଙ୍କର ପାର୍ଟ 1ରେ ଇଂଲିଶ ଲାଙ୍ଗୁଏଜ୍ ଯାହାକି ଏଥିରେ 100 ମାର୍କର ଏକ୍ଜାମ୍, ଏଥିରେ ଆପଣଙ୍କୁ 2 ଘଣ୍ଟା ସମୟ ପ୍ରଦାନ କରାଯିବ। ସେଭଳି ଭାବେ ଆପଣଙ୍କର ଜିକେ ଯାହାକି ଏଥିରେ ମଧ୍ୟ 100 ମାର୍କର ରହିଅଛି, ଏଥିରେ ଆପଣଙ୍କୁ 1 ଘଣ୍ଟା ପ୍ରଦାନ କରାଯିବ ଏବଂ ପାର୍ଟ 2ରେ ଆପଣଙ୍କର କମ୍ପ୍ୟୁଟରର କ'ଣ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ସେଥିରେ ଆପଣଙ୍କୁ 100 ମାର୍କ ଏଥିରେ ପ୍ରଦାନ କରାଯିବ। ସେଭଳି ଭାବେ ପାର୍ଟ 3ରେ ଆପଣଙ୍କର ଭାଇବା, ଏଥିରେ ଆପଣଙ୍କର 45 ମାର୍କ ରହିଅଛି। ଏହିପରି ଭାବେ ଆପଣ ଏଥିରେ ସିଲେକ୍ସନ୍ ହୋଇପାରିବେ। ଯଦି ଆମେ ଷ୍ଟେନୋଗ୍ରାଫର ଜୁନିୟର ଟାଇପିଷ୍ଟ କଥା କହିବା, ତାହେଲେ ଦେଖନ୍ତୁ, ଆପଣଙ୍କର ଏଥିରେ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ 100 ମାର୍କ ଏବଂ 2 ଆୱାର ଆପଣଙ୍କୁ ଏଥିରେ ସମୟ ପ୍ରଦାନ କରାଯିବ। ସେଭଳି ଭାବେ ଆପଣଙ୍କର ଟାଇପିଂର ଟେଷ୍ଟ ନିଆଯିବ, ଏଥିରେ ଆପଣଙ୍କୁ 50 ମାର୍କ ରହିଅଛି ଏବଂ ଆପଣଙ୍କୁ ଏଥିରେ 15 ମିନିଟ୍ ଟାଇମ୍ ପ୍ରଦାନ କରାଯିବ। ତୃତୀୟରେ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟରର ପ୍ରାକ୍ଟିକାଲ କିଛି ଏକ୍ଜାମ୍ କରାଯିବ, ଏଥିରେ ଆପଣଙ୍କୁ 100 ମାର୍କ ଏବଂ ଏଥିରେ ଆପଣଙ୍କୁ ସମୟ ଯାହାକି 1 ଘଣ୍ଟା ପ୍ରଦାନ କରାଯିବ। ଏଥିରେ ଆପଣଙ୍କର ଭାଇବା ରହିଅଛି ଯାହାକି 35 ମାର୍କ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ମୋଡ଼ ରହିଅଛି। ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଏହାକୁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଦେଖନ୍ତୁ, ଆପଣ ଯଦି ଏଥିରେ ଆବେଦନ କରିବେ, ଆପଣଙ୍କର ଜବ୍ ଲୋକେସନଟି ବରଗଡ଼, ସମ୍ବଲପୁର କିମ୍ବା ନୟାଗଡ଼ ଡିଷ୍ଟ୍ରିକ୍ଟରେ ରହିବ ଆପଣଙ୍କର ଏଇ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଯଦି ଆପଣ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରିବେ, ତାହେଲେ ଦେଖନ୍ତୁ, ଆପଣଙ୍କର ଏଇ ଆଡ୍ରେସ୍ ଦିଆଯାଇଛି, Office of the District Judge, Bargarh. ଆପଣ ଏଇ ପିନ୍କୋଡ଼୍ ଦେଖୁଥିବେ, ଏଇ ପିନ୍କୋଡ଼୍ରେ ଆପଣଙ୍କୁ ସେଠାରେ ସେଣ୍ଡ କରିବାକୁ ପଡ଼ିବ। ଯଦି ଆପଣ ସମ୍ବଲପୁରରେ ଆବେଦନ କରିବେ, ତାହେଲେ ଦେଖନ୍ତୁ, Office of the District Judge, Sambalpur. ଦେଖନ୍ତୁ, ଆପଣଙ୍କୁ ସେଇ ଆଡ୍ରେସ୍ ପ୍ରଦାନ କରାଯାଇଛି। ଏବଂ ଯଦି ଆପଣ ନୟାଗଡ଼ରେ ଆବେଦନ କରିବେ, ତାହେଲେ ଦେଖନ୍ତୁ, Office of the District Judge, Nayagarh ଏବଂ ଏଇ ପିନ୍କୋଡ଼୍ରେ ଆପଣ ସେଥିରେ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ଏ ଡିସ୍କ୍ରିପ୍ସନରେ ଲିଙ୍କରେ ପ୍ରଦାନ କରିଛି ଏହାର ଅଫିସିଆଲ ୱେବସାଇଟ୍ ଏବଂ ଏହାର ଅଫିସିଆଲ ନୋଟିଫିକେସନଟି। ଯଦି ଆପଣ ଏହାକୁ ଡାଉନଲୋଡ଼ କରିବାକୁ ଚାହାନ୍ତି, ତାହେଲେ ସିମ୍ପଲି ଡିସ୍କ୍ରିପ୍ସନରେ ଥିବା ଲିଙ୍କରେ ଭିଜିଟ୍ ହୋଇ ଏହାକୁ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଏହାର ଫୁଲ୍ ନୋଟିଫିକେସନଟି। ଆପଣ ଯଦି ଏଥିରେ ଆବେଦନ କରିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଆବେଦନ କରିପାରନ୍ତି, କାରଣ ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଇନଫର୍ମେସନଟି ଭଲ ଲାଗେ, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏଇଭଳି ଜବ୍ର ନୋଟିସ୍ ପାଇବା ପାଇଁ।